ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଗରିଆଟିକା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ୟା କହିଲେ ନ ସରେ। ନା ଅଛି ଉନ୍ନତିମାନର ଶ୍ରେଣୀ କକ୍ଷ, ନା ଅଛି ପାଚେରୀ, ତଥାପି ଚାଲିଛି ଶିକ୍ଷାଦାନ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ମୋଟ 132 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। 5 ଜଣ ଶିକ୍ଷକଙ୍କ ଦ୍ୱାରା ଚାଲିଛି ଶିକ୍ଷାଦାନ ପ୍ରକ୍ରିୟା। ପିଲାମାନେ ଶ୍ରେଣୀ ଗୃହରେ ବସିବାକୁ ହେଉଛି ବହୁତ ଅସୁବିଧା। ସମ୍ପୂର୍ଣ୍ଣ ବିଦ୍ୟାଳୟ 5 ବର୍ଷ ହେଲାଣି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ସେଇଠି ଚାଲିଛି ଶିକ୍ଷାଦାନ। ଛାତ ଉପରୁ ଅତଡ଼ା ଖସି ପଡ଼ୁଛି ବାରମ୍ବାର, ତଥାପି ନଜର ପଡ଼ୁନି କାହାର। ଏହି ସମସ୍ୟାକୁ ସ୍ଥାନୀୟ ସରପଞ୍ଚ ପୁଷ୍ପକାନ୍ତ ସେଠୀ, ସିଆର୍ସିସି କଂସମଣି ଶତପଥୀ, ଶିକ୍ଷା ବିଭାଗ ତଥା ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। କେଉଁ ସମୟରେ ଛାତ ଭୁଶୁଡ଼ି ପଡ଼ୁଛି ତ ପୁଣି କେତେବେଳେ ଅତଡ଼ା ଖସି ପଡ଼ୁଛି।
ମୁଇଁ ମଧୁସୂଦନ ନାୟକ, ଗରିଆଟିକରା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେ। ଇନୁ ମୁଇଁ 2013 ସାଲ ଆସିଛେ ପ୍ରଧାନ ଶିକ୍ଷକ ଭାବେ। ଆଉ ଇନିକି ଆସିଲା ଦିନ ଆମେ 5 ଜଣ ଷ୍ଟାଫ୍ ଅଛୁଁ। ବର୍ତ୍ତମାନ ଆମର 132 ଜଣ ଛାତ୍ରଛାତ୍ରୀ ଅଛନ୍। ସେଥିର୍ ଭିତରୁ 68 ଜଣ ଛାତ୍ର, 64 ଜଣ ଛାତ୍ରୀ ଆନ୍। ଇ ପାଖର ପାଖର 4-5 ଖଣ୍ଡ ଗାଁନୁ ଆମର ସ୍କୁଲକେ ପଢ଼ି ଆଉଛନ୍। ଡୁଙ୍ଗରିପାଲି, କନଟିକରା, ଥାର୍ଟି ଟିକରା, ଖଲିଆପାଲିନୁ ବି ଆଉଛନ୍ ଗରିଆଟିକରାକେ। ଛାତ୍ରଛାତ୍ରୀ ସଂଖ୍ୟା ପ୍ରଥମରୁ ଅଷ୍ଟମ ଯାକ ବନେ ବନେ ଜୁଟୁଛନ୍। ଇହାଦେ ଯୁଗକେ ଦେଖାରେ ଗଲେ ଆଜ୍ଞା ମାନେ ଆମେ 5 ଜଣ ଅଛୁଁ। ସରକାରୀ ଭାବେ 5 ଜଣ ଶିକ୍ଷକ ଅଛୁଁ। ଆଉ ଘରୋଇ ଭାବେ ଗ୍ରାମବାସୀଙ୍କର ତରଫନୁ 2 ଜଣ ନିଯୁକ୍ତ କରିଛନ୍, ଆମକୁ ସହଯୋଗ କରୁଛନ୍। ସେଟାକର୍ ଲାଗି ବୋଲିକିରି ଆମେ ଆମର ଏଇ ଶିକ୍ଷାଦାନ କାମଟାକେ ସହଜ ଭାବେ ତୁଲେଇ ପାରୁଛୁଁ। ବରଜ ଯାକେ ସେ ତାଙ୍କର ପରିଶ୍ରମକେ ଆମେ ଧନ୍ୟବାଦ ବି ଦେଉଛୁଁ। ଆମେ ସରକାରୀ ଲୋକ ହେଲେ ବି ସେମାନେ ଘରୋଇ ଭାବେ ଆମକୁ ପୁରା ଟାଇମ୍ ସାହାଯ୍ୟ କରୁଛନ୍। ଖାଲି ଅସୁବିଧା ବେଲେ ଆମର ଶ୍ରେଣୀ କୋଠରୀ ନୁ ଯେନ୍ ଟିକେ ଡ୍ୟାମେଜ୍ ବି ତାହେଲେ ହେଇଗଲାନ, ତାର ମରାମତି ହେଇପାରିଲେ ଛୁଆମାନେ ଭଲ ଭାବେ ବସ୍ତି। ଆର୍ ଯେନ୍ କିସମ ହେଇଛି, ଚକଡ଼ା ମାନେ ବି ଠାନ୍ ଠାନ୍ ଟିକେ ଟିକେ ପଡ଼ୁଛେ। ଆମେ ଛୁଆମାନଙ୍କୁ କେରେଇ କେରେଇ ବସଉଛୁଁ ହେଲେ ପଢ଼ାପଢ଼ି ଟିକେ ବ୍ୟାଘାତ ହେଉଛି। ଆର୍ ଏଥିର୍ ପ୍ରତି ଆମର୍ ପଞ୍ଚାୟତ ବିଭାଗରୁ, ପଞ୍ଚାୟତ ସମିତି ବିଭାଗରୁ ଯଦି ଟିକେ ଜଲ୍ଦି ଧ୍ୟାନ ଦେତେ, ସୁବିଧା ହେଇପାରତା, ଟିକେ ଉପକୃତ ଛାତ୍ରଛାତ୍ରୀମାନେ ସୁବିଧାରେ ଯାଆସ କରିପାରତେ, ବସି ପାରତୁଁ। ଆର୍ ଆମେ ବି ସୁରୁଖୁରୁରେ ଶିକ୍ଷାଦାନକେ ଆର୍ ଟିକେ ଆଗକେ ନେଇପାରତୁଁ। ଏଇଟା ଆଗରୁ ଆମର୍ ଯେତେବେଲେ SSA ତରଫରୁ ଥିଲା, ଆମେ ଫଟୋ ସହିତ ପଠାଇଥିଲୁ 2 ବର୍ଷର ଆଗରୁ, ଯେନ୍ଟା ମାଗିଥିଲେ ରିପୋର୍ଟ ଆମକୁ। ଆଉ
କେନ୍ ଜାଗାକେ ଏଇଟା ପଠେଇଥିଲେ ଆପଣ?
ଆମର SSA ଅଫିସ୍କେ ଆଜ୍ଞା। 2 ବର୍ଷ ଆଗରୁ ପଠାଇଥିଲୁ, ଆମର CRC ମାନଙ୍କ ଜରିଆରେ ସେଇଟା ପଠାଇଥିଲୁ। ତାର ଫଟୋ ସହିତ ତାର ମାନେ ଲେଖାଟା ବି ଦେଇଥିଲୁ ଫଟୋ ସହିତ। ଆଉ ଇ ବର୍ଷ ଆମେ ଏବେ ଆମର ମାନନୀୟ ବୁବା ସରପଞ୍ଚକେ ବି ଡାକିକରି ଦେଖେଇଛୁ।
କିଏ ଅଛନ୍ ଆପଣଙ୍କର?
ପୁଷ୍ପକାନ୍ତି ସେଠ, ତାଙ୍କର ପ୍ରତିନିଧି ଆସିଥିଲେ, ଲେଖି ନେଇଛନ୍। ଆର୍ ବିଡ଼ିଓଙ୍କ ଠାରେ କଥାବାର୍ତ୍ତା ସେ ହେଇଛନ୍ ବି। ତାର କାଣା ବିଚାର କରିବେ, ଆମେ ଏବେ ତକ୍ ତାଙ୍କର ନିଷ୍ପତ୍ତି ନୁହେଁ ପାଉଁ। ତାହେଲେ
ଦିନ ହେଲାନ?
ଏଇଟା ଦିନ 7-8 ହେଉଛି ଆଜ୍ଞା। 7-8 ଦିନ ଆମର କମିଟି ବସେଇକରି ରିପୋର୍ଟଟା ଆମେ ଦେଇଛୁ। ଯେତେବେଳେ ଆମର ଏଇ ରିପେୟାରିଂ ଆଣ୍ଡ ମେଣ୍ଟେନାନ୍ସଟାକେ, ମରାମତି କାମଟାକେ ଆମର ପଞ୍ଚାୟତରାଜ ବିଭାଗ ନେଲେ, ଆମେ ଏଇଟା ଜଣେଇଛୁ ଆଜ୍ଞା। ଆମର ଏଇ ନଲକୁଆଁଟା ଘା ଘା ଟିକେ କେବେ କେନ୍ତା ଟିକେ ଲୁହାଟିଆ ବି ଲାଗ୍ସି। ଆଉ ଯେନ୍ କୁଆଁଟା ଅଛେ, ସେଟା ସେ କୁଆଁଟା ପିଇବାର ଉପଯୋଗୀ ନୁହେଁ। ସେଟା ଖାଲି ଧୁଆ ମଜା, ଗୋଡ଼ା ମୁହଁ କାନ ଧୁଆ ଧୁଇ ଲାଗି ଆଏ, ଆଉ ଶୌଚ ଲାଗି ବି ଆଏ, ହେଲେ ପିଇବାର୍ ଲାଗି ସେଟା ନୁହେଁ। ପାନୀୟ ଜଳ ଲାଗି ନଲକୁଆଁକେ ଆର୍ ଟିକେ ମରାମତି କଲେ ଆର୍ ଟିକେ ଭଲ୍ ହେତା ଆଜ୍ଞା। ଫେର୍ ଥରେ ଯଦି ତାର୍ ପୁନରୁଦ୍ଧାର କରାଯାତା, ଆର୍ ଟିକେ ଯଦି ରିଫାଇନ୍ କରାଯାତା ନଲକୁଆଁକେ, ତାର୍ ମାନେ ଆର୍ ଯଦି ତାର୍ ସେ ଲୁହାଟିଆ ନା ଲାଗ୍ବାର୍ ଲାଗି ଯଦି ତାର୍ ନଲକୁଆଁକେ ଆର୍ ଟିକେ ମରାମତି କରାଗଲେ ଭଲ୍ ହେତା ଆଜ୍ଞା। ଏଥିର୍ ଚାରି ପାଖେ ବାଉଣ୍ଡ୍ରି ତ ନାଇଁନ, କମ୍ପ୍ଲିଟ୍ ବାଉଣ୍ଡ୍ରି ନାଇଁନ ଆଜ୍ଞା। କମ୍ପ୍ଲିଟ୍ ବାଉଣ୍ଡ୍ରି ଭାଉରେ ନାଇଁନ। ସେଥିର୍ଲାଗି ପୟାଡ଼ୁ ସମୟା ଅସମୟା କୁକୁର କୁକୁରା ପୟାଡ଼ୁ ଛିଙ୍ଗଲି ଛୁଙ୍ଗଲା ବି ଆଉଛନ୍, ପଶି ଆଉଛନ୍। ସେଥିର୍ଲାଗି ଟିକେ ଏଥିର୍ ଭାଉରେ ବାଉଣ୍ଡ୍ରି ହେଲେ ଭଲ୍ ହେତା ଆଜ୍ଞା। ସମସ୍ୟା ବୋଇଲେ ଆଜ୍ଞା, ଏଇ କ୍ଲାସରୁମ୍ ସବୁ ଆମର 8ଟା କ୍ଲାସ୍କେ ପ୍ରତି କ୍ଲାସ୍ରେ ଗୋଟେ ଗୋଟେ କ୍ଲାସରୁମ୍ ଆମର ଆଭେଲେବୁଲ୍ ନାଇଁ ହେଇପାରବାର୍। ନେବାର୍କେ ପଡ଼ୁଛେ, ଦୁଇଟା ଶ୍ରେଣୀକେ ଗୋଟେ ଠାନେ ବସାବାର୍କେ ପଡ଼ୁଛେ। ସେଥି ଯେନ୍ତା କଲେ ଦୁଇଟା ପଢ଼ା ବସାଲେ ଟିକେ ବାଧା ହେଉଛି ଆଜ୍ଞା, ହେବାର୍ କଥା। ହଁ, ଠିକ୍ ଅଛି ଆଜ୍ଞା। ଆମକୁ ସେମିତି ଆପଏଣ୍ଟେଡ଼ କରାହେଇଛି, ସାଇନ୍ସ ଟିଚର୍ କରାହେଇଛି।
ଯଦି ଏହାର ଉଚିତ ପଦକ୍ଷେପ ଯଥାଶୀଘ୍ର ନ ନିଆଯାଏ, ତାହେଲେ ପିଲାଙ୍କ ଜୀବନ ବିପଦ ସଂକେତ ଘେରରେ ରହୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଛନ୍ତି। ଏହି ସ୍କୁଲର ସମସ୍ୟା କେବେ ସମାଧାନ ହୋଇପାରୁଛି ଓ ପିଲାମାନଙ୍କ ସୁରକ୍ଷାକୁ କେବେ ସରକାର ନଜରରେ ରଖିପାରୁଛନ୍ତି, କେବଳ ଦେଖିବାକୁ ବାକି ରହିଲା। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।